ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ କିପରି ଅଛନ୍ତି? ଆଜିର ଏକ ରୋମାଞ୍ଚକର କାହାଣୀକୁ ମୁଁ ସ୍ୱାଗତ ଜଣାଉଛି। ମୋର ନାମ ରିୟା। ମୁଁ 20 ବର୍ଷ ବୟସର। ମୋ ମା ଜଣେ ବହୁତ ସ୍ନେହୀ ମହିଳା ଥିଲେ। ସେ ସବୁବେଳେ ଘରକୁ ଆନନ୍ଦ ଏବଂ ଖୁସିରେ ଭରି ଦେଉଥିଲେ। କିନ୍ତୁ ଯେତେବେଳେ ମୁଁ 10 ବର୍ଷର ଥିଲି, ସେ ଏକ ଦୁର୍ଘଟଣାରେ ଆମକୁ ଛାଡ଼ି ଚାଲିଗଲେ। ସେହି ଦିନ ପରଠାରୁ ଆମ ଘରଟି ଉଜାଡ଼ି ହୋଇଗଲା। ମୋ ବାପା ରାଜେଶ ଏକ ସାଧାରଣ ସରକାରୀ ଚାକିରି କରନ୍ତି। ସେ ବହୁତ ପରିଶ୍ରମୀ, କିନ୍ତୁ ମୋ ମାଆଙ୍କ ମୃତ୍ୟୁ ପରେ ସେ ଏକାକୀ ଅନୁଭବ କରୁଥିଲେ। ମୁଁ ଯେତେବେଳେ ଛୋଟ ଥିଲି, ସ୍କୁଲ ଯାଉଥିଲି ଏବଂ ଯେତେବେଳେ ମୁଁ ସ୍କୁଲରୁ ଘରକୁ ଫେରୁଥିଲି, ମୁଁ ମୋ ବାପାଙ୍କୁ ଦୁଃଖିତ ଅବସ୍ଥାରେ ବସିଥିବାର ଦେଖୁଥିଲି। ସେ ମୋର ବହୁତ ଯତ୍ନ ନେଉଥିଲେ, କିନ୍ତୁ ତାଙ୍କ ନିଜ ଜୀବନ ସ୍ତବ୍ଧ ହୋଇଯାଇଥିଲା। ଏହିପରି କିଛି ବର୍ଷ ବିତିଗଲା, କିନ୍ତୁ ମୋ ବାପା କେବେ ପୁନଃ ବିବାହ କରିବାକୁ ଚିନ୍ତା କରିନଥିଲେ। କିନ୍ତୁ ପରିବାରର ସଦସ୍ୟମାନେ ତାଙ୍କୁ କହୁଥିଲେ ଯେ ଏକା ରହିବା ଠିକ୍ ନୁହଁ। ଶେଷରେ ଯେତେବେଳେ ମୁଁ 15 ବର୍ଷ ବୟସର ହେଲି, ମୋ ବାପା ଏକ ନିଷ୍ପତ୍ତି ନେଲେ। ସେ ସୁନୀତା ମାଉସୀ ନାମକ ତାଙ୍କର ଜଣେ ପୁରୁଣା ବନ୍ଧୁଙ୍କୁ ବିବାହ କଲେ। ସୁନୀତା ମାଉସୀ ମଧ୍ୟ ବିଧବା ଥିଲେ। ତାଙ୍କ ସ୍ୱାମୀ ରୋଗରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଆରବ ନାମକ ଏକ ପୁଅ ଥିଲା। ଆରବ ମୋ ଠାରୁ 3-4 ବର୍ଷ ବଡ଼ ଥିଲା। ଏବେ ତାକୁ 22 ବର୍ଷ। ଏବେ ସେ କଲେଜରେ ପଢ଼ୁଛି। ବାପା ମୋତେ ତାଙ୍କ ବିବାହ ବିଷୟରେ କହିଲେ। ମୁଁ ଟିକେ ନର୍ଭସ୍ ହୋଇଗଲି। ନୂଆ ମା, ନୂଆ ଭାଇ, ସବୁକିଛି ଅଜବ ଲାଗିଲା। କିନ୍ତୁ ବାପା ଖୁସି ଥିଲେ ଏବଂ ମୁଁ ତାଙ୍କ ଖୁସି ପାଇଁ ପ୍ରସ୍ତୁତ ଥିଲି। ବିବାହ ପରେ ଆମେ ସମସ୍ତେ ଗୋଟିଏ ଘରେ ରହିବାକୁ ଲାଗିଲୁ। ଆମର ଘର ଦିଲ୍ଲୀର ଏକ ଛୋଟ ଅଞ୍ଚଳରେ, ଯେଉଁଠାରେ ସମସ୍ତେ ପରସ୍ପରକୁ ଜାଣନ୍ତି। ସୁନୀତା ମାଉସୀ, ଯାହାକୁ ଏବେ ମୁଁ ମୋ ମା ବୋଲି ଡାକୁଛି, ସେ ବହୁତ ଭଲ। ସେ ଘରର ଯତ୍ନ ନିଅନ୍ତି, ରୋଷେଇ କରନ୍ତି ଏବଂ ମୋ ସହିତ ନିଜ ଝିଅ ପରି ବ୍ୟବହାର କରନ୍ତି। କିନ୍ତୁ ଆରବ ଟିକେ ଭିନ୍ନ ଥିଲେ। ପ୍ରଥମେ ସେ ଲାଜକୁଳା ଲାଗୁଥିଲେ। ସେ ଦେଖିବାକୁ ଲମ୍ବା, ଗୋରା ଏବଂ ଆଖିରେ ଏକ ଦୁଷ୍ଟ ଦୃଷ୍ଟି। ସେ ମୋତେ ଦେଖି ହସୁଥିଲେ, କିନ୍ତୁ ଅଧିକ କଥା ହେଉନଥିଲେ। ମୁଁ ଭାବିଲି ସେ ମୋ ସହ ମିଶିବାକୁ ତାଙ୍କୁ ଟିକେ ସମୟ ଲାଗିବ। ଏବେ ଆମ ଘରେ ଚାରିଜଣ ରହୁଥିଲୁ: ବାପା, ମା, ମୁଁ ଏବଂ ଆରବ। ଜୀବନ ଧୀରେ ଧୀରେ ସ୍ଥିର ହେବାକୁ ଲାଗିଲା। ପ୍ରଥମ କିଛି ଦିନ ଅଜବ ଥିଲା। ମୁଁ ମୋ ରୁମ୍ରେ ଏକା ଶୋଉଥିଲି, କିନ୍ତୁ ଆରବଙ୍କ ରୁମ୍ ମୋ ପାଖ ରୁମ୍ରେ ଥିଲା। କେତେବେଳେ ମୁଁ ରାତିରେ ଉଠି ପଡ଼ୁଥିଲି, ଭାବୁଥିଲି ସେ କ'ଣ କରୁଛି। ସକାଳେ ମୁଁ ତାକୁ ଜିମ୍ରୁ ଫେରୁଥିବାର ଦେଖିଲି। ସେ ସମ୍ପୂର୍ଣ୍ଣ ଝାଳରେ ଭିଜି ଯାଇଥିଲା। "ଶୁଭ ସକାଳ," ମୋତେ ଦେଖି ସେ କହୁଥିଲା, କିନ୍ତୁ ତାଙ୍କ କଣ୍ଠସ୍ୱରରେ ଏକ ଅଦ୍ଭୁତ ମିଠା ଥିଲା। ମୁଁ ହସି ଦେଉଥିଲି, କିନ୍ତୁ ମୁଁ ଦ୍ୱନ୍ଦ୍ୱ ଅନୁଭବ କରୁଥିଲି। ଏହି ସାବତ ଭାଇ ଭଉଣୀ ସମ୍ପର୍କ ଏତେ ସହଜ ହେବ କି? ମୁଁ ପୂର୍ବରୁ କେବେ ଭାଇ ଦେଖିନଥିଲି, ତେଣୁ ଏସବୁ ନୂଆ ଥିଲା। ବିବାହର ଗୋଟିଏ ମାସ ପରେ ସବୁକିଛି ସ୍ଥିର ହେବାକୁ ଲାଗିଲା। ବାପା କାମକୁ ଗଲେ, ମା ଘରର ଯତ୍ନ ନେଲେ, ମୁଁ ସ୍କୁଲ ଗଲି ଏବଂ ଆରବ କଲେଜକୁ। ସନ୍ଧ୍ୟାରେ ସମସ୍ତେ ଘରକୁ ଫେରୁଥିଲେ। ଆମେ ରାତ୍ରି ଭୋଜନ ଟେବୁଲରେ କଥା ହେଉଥିଲୁ। ଆରବ ବେଶୀ କଥାବାର୍ତ୍ତା କରୁନଥିଲେ, କିନ୍ତୁ ବେଳେବେଳେ ସେ ମୋ ଉପରେ ହସୁଥିଲେ। ଗୋଟିଏ ସନ୍ଧ୍ୟାରେ ମୁଁ ରୋଷେଇ ଘରେ ମାଆଙ୍କୁ ସାହାଯ୍ୟ କରୁଥିଲି। ଆରବ ପାଣି ପିଇବାକୁ ଆସିଥିଲେ। ତାଙ୍କର ଟି ସାର୍ଟ ଓଦା ଥିଲା, ହୁଏତ ବାହାରେ ଖେଳୁଥିବାରୁ। "ରିୟା, ଆଜି ସ୍କୁଲ କିପରି ଗଲା?" ସେ ଆଉଜି ପଡ଼ି ପଚାରିଲେ। ତାଙ୍କ ଆଖିରେ ଏକ ଚମକ ଥିଲା, ଯାହା ମୋତେ ଟିକେ ଅସହଜ କରିଦେଲା। ମୁଁ କହିଲି, "ହଁ, ଭଲ। ତୁମର କଲେଜ ଠିକ୍ଠାକ୍ ଚାଲିଛି ତ ଭାଇ?" ସେ କହିଲେ, "ଏତେ ଶୀଘ୍ର ଭାଇ? ଆମେ ଏପର୍ଯ୍ୟନ୍ତ ପରସ୍ପରକୁ ଜାଣିନାହୁଁ।" ତାଙ୍କ କଥାରେ ଏକ ମଜାକର ଆଭାସ ଥିଲା, କିନ୍ତୁ ମୁଁ ଅନୁଭବ କଲି ଯେ ସେ ମୋ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ମୁଁ ସେହି ରାତିରେ ଶୋଇପାରିଲି ନାହିଁ। କୋଠରୀର କାନ୍ଥ ପତଳା ଥିଲା ଏବଂ ମୁଁ ଆରବକୁ ତାଙ୍କ କୋଠରୀରେ ସଙ୍ଗୀତ ଶୁଣୁଥିବାର ଶୁଣିପାରୁଥିଲି, ଏକ ମୃଦୁ ରୋମାଣ୍ଟିକ୍ ଗୀତ।
ମୁଁ ଭାବିଲି ହୁଏତ ସେ କୌଣସି ଝିଅ ବିଷୟରେ ଭାବୁଥିଲେ। କିନ୍ତୁ ପରଦିନ ସକାଳେ ସେ ମୋତେ ଚା ପିଆଇଲେ। "ରିୟା, ଏହା ନିଅ," ସେ କହିଲେ, "ତୁମେ ସକାଳେ ଚା ପିଇବା ଉଚିତ। ଏହା ସତେଜ ଅନୁଭବ କରାଏ।" ମୁଁ ଚା କପ୍ ନେଲି ଏବଂ ତାଙ୍କ ଆଙ୍ଗୁଠିଗୁଡ଼ିକ ମୋ ଆଙ୍ଗୁଠିକୁ ଛୁଇଁଲା। ମୋର ହୃଦୟ କିଛି ସମୟ ପାଇଁ ଧଡ଼ଧଡ଼ କଲା, କିନ୍ତୁ ମୁଁ ନିଜକୁ ନିୟନ୍ତ୍ରଣ କଲି। ଏହା ସ୍ୱାଭାବିକ, ମୁଁ ଭାବିଲି। ଏହା ଭାଇ ଭଉଣୀମାନଙ୍କ ମଧ୍ୟରେ ହୁଏ। ଧୀରେ ଧୀରେ ଆମର କଥାବାର୍ତ୍ତା ଅଧିକ ବଢ଼ିବାକୁ ଲାଗିଲା। ସନ୍ଧ୍ୟାରେ ସେ ମୋତେ ମୋର ପାଠପଢ଼ାରେ ସାହାଯ୍ୟ କରୁଥିଲେ। ସେ ଗଣିତରେ ଭଲ ଥିଲେ ଏବଂ ମୁଁ ଦୁର୍ବଳ ଥିଲି। ସେ ମୋ ପାଖରେ ବସି ବହି ଖୋଲି ବୁଝାଉଥିଲେ। ତାଙ୍କ ନିଶ୍ୱାସ ମୋ କାନ୍ଧକୁ ଛୁଉଁଥିଲା ଏବଂ ମୁଁ ଚମକୁଥିଲି। "କ'ଣ ହୋଇଛି ରିୟା? ତୁମେ ଭୟ କରୁଛ କି?" ସେ ମଜା କରୁଥିଲେ। ମୁଁ ହସି ଦେଉଥିଲି, "ନା, ସେପରି ନୁହଁ।" କିନ୍ତୁ ଭିତରେ ଭିତରେ ମୁଁ ଏକ ଅଦ୍ଭୁତ ଭୟଭୀତତା ଅନୁଭବ କରୁଥିଲି। ସେ ଏତେ ଯତ୍ନବାନ ଥିଲେ ଯେ ଯେପରି ସେ ଜଣେ ମୋର ବହୁତ ଭଲ ବନ୍ଧୁ। ଗୋଟିଏ ଦିନ ବର୍ଷା ହେଉଥିଲା। ମୁଁ ସ୍କୁଲରୁ ଓଦା ହୋଇ ଫେରିଲି। ଆରବ ମୋତେ ଦେଖି ତୁରନ୍ତ ମୋ ପାଇଁ ଏକ ଗାମୁଛା ଆଣି କହିଲେ, "ଶୀଘ୍ର ପୋଷାକ ପରିବର୍ତ୍ତନ କର, ନଚେତ୍ ତୁମକୁ ଥଣ୍ଡା ହୋଇଯିବ।" ସେ ଘର ବାହାରେ ଠିଆ ହୋଇ ଯେପରି ମୋ ପାଇଁ ଅପେକ୍ଷା କରିଥିଲେ। ମୁଁ ପୋଷାକ ପରିବର୍ତ୍ତନ କରି ବାହାରକୁ ଆସିଲି ଏବଂ ସେ ହସିଲେ। "ତୁମେ ଏବେ ଭଲ ଦେଖାଯାଉଛ।" ତାଙ୍କ ପ୍ରଶଂସାରେ ଏକ ଗଭୀରତା ଥିଲା, ଯାହା ମୋତେ ଚିନ୍ତା କରିବାକୁ ବାଧ୍ୟ କଲା। ସମୟ ବିତିଗଲା। ଏବେ ଆମେ ଘରେ ଏକାଠି ଅଧିକ ସମୟ ବିତାଇବା ଆରମ୍ଭ କଲୁ। ରବିବାର ଆମେ ସମସ୍ତେ ଏକାଠି ସିନେମା ଦେଖୁଥିଲୁ। ଆରବ ସବୁବେଳେ ମୋ ପାଖରେ ବସୁଥିଲା। ଆମ ମଧ୍ୟରେ ପପକର୍ଣ୍ଣର ପାତ୍ର ଥିଲା ଏବଂ ବେଳେବେଳେ ଆମର ଆଙ୍ଗୁଠି ସ୍ପର୍ଶ କରୁଥିଲା। ଯଦି ସିନେମାରେ କୌଣସି ରୋମାଣ୍ଟିକ୍ ଦୃଶ୍ୟ ଆସେ, ତେବେ ସେ ମୋତେ ଦେଖୁଥିଲେ, ଯେପରି ସେ କିଛି କହିବାକୁ ଚାହୁଁଥିଲା। କିନ୍ତୁ ସେ ନୀରବ ରହିଲା। ଗୋଟିଏ ଦିନ ଆମେ ବଜାରରୁ କିଛି ଜିନିଷ କିଣିବାକୁ ଯାଉଥିଲୁ। ମା ଏବଂ ବାପା ଆଗରେ ଥିଲେ ଏବଂ ମୁଁ ପଛରେ ଥିଲି। ଆରବ ମୋର ହାତ ଧରିଲା। "ଆମକୁ ସାବଧାନତାର ସହିତ ରାସ୍ତା ପାର କରିବାକୁ ପଡ଼ିବ।" ତାଙ୍କର ସ୍ପର୍ଶ ଉଷ୍ଣ ଥିଲା ଏବଂ ମୁଁ ଛାଡ଼ିବାକୁ ଚେଷ୍ଟା କଲି ନାହିଁ। ବଜାରରେ ସେ ମୋତେ ଏକ କଙ୍କଣ କିଣିଦେଲେ। "ଏହା ତୁମ ପାଇଁ ରିୟା। ତୁମେ ରାକ୍ଷୀ ପାଇଁ ଅଭ୍ୟାସ କର," ସେ ହସି ହସି କହିଲେ। କିନ୍ତୁ ତାଙ୍କ ଆଖିରେ ଏକ ଚମକ ଥିଲା। ସେ ରାକ୍ଷୀ ବିଷୟରେ କହିବାରୁ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ରାକ୍ଷୀ ପର୍ବ ପାଖେଇ ଆସୁଥିଲା। ମୁଁ କେବେ ମୋ ଭାଇକୁ ରାକ୍ଷୀ ବାନ୍ଧିନଥିଲି। ଆରବ କହିଲେ, "ଏଥର ତୁମେ ମୋତେ ବାନ୍ଧିବ। ମୁଁ ତୁମର ଭାଇ, ଠିକ୍ ନା?" କିନ୍ତୁ ତାଙ୍କ କଣ୍ଠରେ ଏକ ପ୍ରଶ୍ନ ଥିଲା, ଯେପରି ସେ ନିଜକୁ ବୁଝାଇବାକୁ ଚେଷ୍ଟା କରୁଥିଲେ। ସେହି ରାତିରେ ମୁଁ ଭାବୁଥିଲି, ସେ କ'ଣ ପ୍ରକୃତରେ ଭାଇ ପରି ଅନୁଭବ କରୁଛନ୍ତି ନା ଅଧିକ କିଛି? ପରଦିନ ସକାଳେ ସେ ଜିମ୍ରୁ ଫେରି ମୋତେ ଦେଖି ଅଟକିଗଲେ। "ରିୟା, ଆଜି ସନ୍ଧ୍ୟାରେ ଆମେ ପାର୍କ ଯିବା କି? ଆମେ କଥା ହେବା।" ମୁଁ ତାଙ୍କ କଥାରେ ରାଜି ହେଲି। ଆମେ ଦୁଇଜଣ ପାର୍କ ଗଲୁ ଏବଂ ଆମେ ପାର୍କରେ ଏକ ବେଞ୍ଚରେ ବସିଲୁ। ସେ ମୋ ଜୀବନ ବିଷୟରେ, ମୋ ସ୍ୱପ୍ନ ବିଷୟରେ ପଚାରି ଚାଲିଲେ। ତାଙ୍କ ଆଖି ମୋ ଆଡ଼କୁ ଚାହିଁ ରହିଥିଲା। ସେହି ସମୟରେ ଥଣ୍ଡା ପବନ ବହୁଥିଲା ଏବଂ ସେ ମୋ ପାଖକୁ ଚାଲି ଆସିଲେ। "ତୁମେ ଥଣ୍ଡା ଅନୁଭବ କରୁଛ କି?" ସେ ପଚାରିଲେ। ମୁଁ କହିଲି, "ନାହିଁ।" କିନ୍ତୁ ମୋର ହୃଦୟ ଧଡ଼ଧଡ଼ କରୁଥିଲା। ଘରକୁ ଫେରି ମୁଁ ମୋ ଡାଏରୀରେ ଲେଖିଲି, ଆରବ ବହୁତ ଭଲ, କିନ୍ତୁ କେତେବେଳେ ଏମିତି ଲାଗେ ଯେପରି ସେ କିଛି ଲୁଚାଇ ରଖିଛି। ଗୋଟିଏ ଦିନ ମୋ ମା କହିଲେ, "ଆରବ ତୁମକୁ ଭଲ ପାଏ ରିୟା। ସେ କହୁଛି ତୁମେ ତା ଭଉଣୀ।" କିନ୍ତୁ ମୁଁ ଦେଖିଲି ଯେ ଆରବ ରାତିରେ ମୋ ଘର ବାହାରେ ଠିଆ ହୋଇ ଶୁଣୁଥିଲା। ସେ କ'ଣ ଏକାକୀ ଅନୁଭବ କରୁଛି? ତାପରେ ରାକ୍ଷୀ ଦିନ ଆସିଲା। ଘରେ ଉତ୍ସାହରେ ପୂର୍ଣ୍ଣ ହୋଇଗଲା। ମା ପୂଜା ସାରି ସଜାଇଥିଲେ। ମୁଁ ଏକ ନୂତନ ପୋଷାକ ପିନ୍ଧିଥିଲି ଏବଂ ଆରବ ମଧ୍ୟ ଏକ ନୂତନ ଡ୍ରେସ୍ ପିନ୍ଧିଥିଲେ। ସେ ମୋ ସାମ୍ନାରେ ବସିଥିଲେ ଏବଂ ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲି। ତାଙ୍କ ଆଖିରେ ଆନନ୍ଦ ଥିଲା, କିନ୍ତୁ ଏକ ଦୁଃଖ ମଧ୍ୟ ଥିଲା। "ଧନ୍ୟବାଦ ରିୟା, ଏବେ ତୁମେ ମୋର ପ୍ରକୃତ ଭଉଣୀ," ସେ ମୋତେ କହିଲେ ଏବଂ ମୋତେ ଏକ ହାର ଉପହାର ଦେଲେ। "ତୁମେ ସବୁବେଳେ ମୋ ପାଇଁ ଏହା ପିନ୍ଧିବ।" ତେଣୁ ମୁଁ ଏହାକୁ ପିନ୍ଧିଲି ଏବଂ ସେ ମୋ ବେକକୁ ଛୁଇଁଲେ। ସମୟ କିଛି ମୁହୂର୍ତ୍ତ ପାଇଁ ବନ୍ଦ ହୋଇଗଲା, କିନ୍ତୁ ତାପରେ ସମସ୍ତେ ହସିବାକୁ ଲାଗିଲେ। ରାକ୍ଷୀ ପରେ ଆମର ସମ୍ପର୍କ ଗଭୀର ହୋଇଗଲା। ମୁଁ ସ୍କୁଲରୁ ଫେରିବା ବାଟରେ ସେ ମୋତେ ଆଇସ୍କ୍ରିମ୍ କିଣି ଦେଉଥିଲେ। "ତୁମେ ଚକୋଲେଟ୍ ପସନ୍ଦ କର ନା?" ସେ ମୋତେ ପଚାରୁଥିଲେ। ସେ ଏହା ଜାଣିଥିଲେ। ଗୋଟିଏ ସନ୍ଧ୍ୟାରେ ଆମେ ଛାତ ଉପରେ ବସି ତାରା ଦେଖୁଥିଲୁ।
ସେ ମୋ କାନ୍ଧରେ ମୁଣ୍ଡ ରଖି ଶୋଇଥିଲେ। "ରିୟା, ତୁମ ବିନା ଜୀବନ ଅସମ୍ପୂର୍ଣ୍ଣ ଲାଗେ।" ତାଙ୍କ ସ୍ୱର ଭାରୀ ଥିଲା। ମୁଁ ପଚାରିଲି, କାହିଁକି? ସେ କହିଲେ, ମୋତେ ଏପରି ଜଣେ ଭଉଣୀ ଦରକାର ଯିଏ ମୋ ସହିତ ହସୁଥିବ, ମୋ ସହିତ ମଜା କରୁଥିବ ଏବଂ ମୋ ହାତରେ ରାକ୍ଷୀ ବାନ୍ଧୁଥିବ। କିନ୍ତୁ ତାଙ୍କ ଆଖିରେ ଅନ୍ୟ କିଛି ଥିଲା, ଯେପରି ସେ ତା ସହ ଲଢ଼ୁଥିଲେ। ଗୋଟିଏ ଦିନ ସ୍କୁଲରୁ ଫେରି ମୁଁ ଦେଖିଲି ଆରବ ଦୁଃଖିତ ହୋଇ ବସିଛନ୍ତି। କ'ଣ ହେଲା, ମୁଁ ପଚାରିଲି। କିନ୍ତୁ ସେ କିଛି କହିଲେ ନାହିଁ। କେବଳ ଏତିକି ଯେ କଲେଜରେ ଜଣେ ଝିଅ ଅଛି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ କ'ଣ କାହାକୁ ଭଲ ପାଉଛନ୍ତି? କିନ୍ତୁ ସେ ହସିଲେ। ମୁଁ ମଜା କରୁଛି, ତୁମେ ମୋ ସହିତ ଅଛ। ସେ ମୋ ପାଖକୁ ଆସି ମୋତେ କୁଣ୍ଢାଇ ପକାଇଲେ। ତାଙ୍କର କୁଣ୍ଢେଇ ଧରିବା ଭାଇ ପରି ଥିଲା, କିନ୍ତୁ ଅଧିକ ସମୟ ଧରି। ମୁଁ ନିଜକୁ ଦୂରେଇ ନେଲି, କିନ୍ତୁ ମୋ ମନରେ ପ୍ରଶ୍ନ ଥିଲା। କିଛି ମାସ ପରେ ବାପାଙ୍କ ସ୍ଥାନାନ୍ତର ହୋଇଥିଲା। ସେ ଗୋଟିଏ ସପ୍ତାହ ପାଇଁ ବାହାରକୁ ଗଲେ। ଘରେ କେବଳ ମା, ମୁଁ ଏବଂ ଆରବ ଥିଲୁ। ମା ଶୀଘ୍ର ଶୋଇଯାଉଥିଲେ। ଆରବ ଏବଂ ମୁଁ ଟିଭି ଦେଖୁଥିଲୁ। ଗୋଟିଏ ରାତିରେ ସେ ଏକ ଭୟଙ୍କର ଚଳଚ୍ଚିତ୍ର ଦେଖାଇଲେ। ମୁଁ ଡରିଗଲି ଏବଂ ସେ ମୋ ହାତ ଧରି କହିଲା, ଭୟ କର ନାହିଁ, ମୁଁ ଏଠାରେ ଅଛି। ତାଙ୍କର ହାତ ଦୃଢ଼ ଥିଲା। ସିନେମା ଶେଷ ହେବା ପରେ ସେ ମୋତେ ମୋ ରୁମ୍କୁ ନେଇଗଲେ। ସେ ଦ୍ୱାର ପାଖରେ ଅଟକି କହିଲେ, ଶୁଭରାତ୍ରି ରିୟା, ଆମେ ସ୍ୱପ୍ନରେ ଭେଟିବା। ମୁଁ ଦ୍ୱାର ବନ୍ଦ କରିଦେଲି, କିନ୍ତୁ ମୋର ହୃଦୟ ମନା କରୁଥିଲା। ଏହା କ'ଣ ସାଧାରଣ ଥିଲା? ପରଦିନ ସକାଳେ ସେ ନାସ୍ତା ତିଆରି କରି ଆଣିଲେ। ଆମେ ଏକାଠି ବସି ଖାଇଲୁ। ସେ ମୋ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିଥିଲେ। ସେ ମୋ ପ୍ଲେଟରେ ଅଧିକ ଦେଉଥିଲେ, ଯେପରି ସେ ମୋ ପାଇଁ ଚିନ୍ତା କରନ୍ତି। ସନ୍ଧ୍ୟାରେ ଆମେ ବଗିଚାରେ ବୁଲୁଥିଲୁ। ସେ ଫୁଲ ତୋଳି ମୋ କେଶରେ ଲଗାଇ କହିଲେ, ତୁମେ ବହୁତ ସୁନ୍ଦର। ପ୍ରଶଂସା ଶୁଣି ମୁଁ ଲାଜରେ ଭିଜିଗଲି। କିନ୍ତୁ ତାପରେ ମୁଁ ଭାବିଲି, ଜଣେ ଭାଇ ସବୁବେଳେ ମୋତେ ପ୍ରଶଂସା କରିପାରିବେ। ଗୋଟିଏ ଦିନ ଆମର ଝଗଡ଼ା ହେଲା। ମୁଁ ଭୁଲବଶତଃ ତାଙ୍କ ବହି ପକାଇଦେଲି। ସେ ରାଗି କହିଲେ, ରିୟା, ସତର୍କତାର ସହିତ କାମ କର। ଏବଂ ମୁଁ କାନ୍ଦିବାକୁ ଲାଗିଲି। ସେ ତୁରନ୍ତ ଆସି ମୋତେ କୁଣ୍ଢାଇ ପକାଇଲେ। କ୍ଷମା କରିଦିଅ, ମୁଁ ସେପରି ନୁହଁ। ତାଙ୍କର ଆଲିଙ୍ଗନ ଏକ ଅଭ୍ୟାସରେ ପରିଣତ ହୋଇଯାଇଥିଲା। କିନ୍ତୁ ପ୍ରତ୍ୟେକ ଥର ଏପରି ଲାଗୁଥିଲା ଯେ ଅନ୍ୟ କିଛି ଘଟିବାକୁ ଯାଉଛି। ସମୟ ସହିତ ଆରବ ପରିବର୍ତ୍ତନ ହେବା ଆରମ୍ଭ କଲା। ସେ ମୋ ସହିତ ଅଧିକ ସମୟ ବିତାଇଲା। ବେଳେବେଳେ ସେ ମୋ ରୁମ୍କୁ ଆସୁଥିଲେ ଏବଂ କହୁଥିଲେ ସେ ଶୋଇପାରୁନାହାନ୍ତି, କଥା ହେବା। ଆମେ ଘଣ୍ଟା ଘଣ୍ଟା ଧରି କଥା ହେଉଥିଲୁ, ତାଙ୍କ ପିଲାଦିନର କାହାଣୀ। ସେ ମୋ ଆଖିକୁ ଚାହିଁ ରହୁଥିଲେ। ଗୋଟିଏ ରାତିରେ ବିଦ୍ୟୁତ୍ ଚାଲିଗଲା ଏବଂ ଘର ଅନ୍ଧାର ହୋଇଗଲା। ସେ ଏକ ମହମବତୀ ଆଣି କହିଲେ, ଭୟ କର ନାହିଁ। ଆମେ ତଳେ ବସିଥିଲୁ। ସେ ମୋ ହାତ ଧରି ନୀରବରେ ବସିଥିଲେ। ପବନରେ ଏକ ନୀରବତା ଥିଲା, କିନ୍ତୁ ମୋର ହୃଦୟ ଧଡ଼ ଧଡ଼ କରୁଥିଲା। ପରଦିନ ସେ ଅସୁସ୍ଥ ହୋଇପଡ଼ିଥିଲେ। ମୁଁ ତାଙ୍କର ଯତ୍ନ ନେଲି। ମୁଁ ତାଙ୍କ ମୁଣ୍ଡରେ ପଟି ବାନ୍ଧିଲି, ତାଙ୍କୁ ଔଷଧ ଦେଲି। ସେ ମୋତେ ଚାହିଁ କହିଲେ, ତୁମେ ଦୁନିଆର ସବୁଠାରୁ ଭଲ ଭଉଣୀ। କିନ୍ତୁ ତାଙ୍କ ହସ ପଛରେ କିଛି ଲୁଚି ରହିଥିଲା। ସେ ସୁସ୍ଥ ହେବା ପରେ ମୋତେ ତାଙ୍କ ବାଇକ୍ରେ ବାହାରକୁ ବୁଲାଇବାକୁ ନେଇଗଲେ। ମୁଁ ତାଙ୍କ ପଛରେ ତାଙ୍କ କଟି ଧରି ବସିଲି। ମୋ କେଶ ପବନରେ ଉଡ଼ୁଥିଲା। ତୁମକୁ ମଜା ଲାଗୁଛି ତ? ସେ ମୋତେ ପଚାରିଲେ। ମୁଁ କହିଲି, ହଁ, ବହୁତ। ତାପରେ ଗୋଟିଏ ବର୍ଷ ବିତିଗଲା। ଏବେ ଆମେ ଅବିଚ୍ଛେଦ୍ୟ ଥିଲୁ। କିନ୍ତୁ ଆରବ ଭିତରେ ଏକ ପରିବର୍ତ୍ତନ ଆସିଲା। ସେ କାନ୍ଦି କାନ୍ଦି କହିଲେ, ରିୟା, ମୁଁ ଜଣେ ପ୍ରକୃତ ଭଉଣୀ ଚାହୁଁଛି, ଯିଏ ମୋ ସହିତ ହସୁଥିବ ଏବଂ ଖେଳୁଥିବ, ମୋ ହାତରେ ରାକ୍ଷୀ ବାନ୍ଧିବ ଏବଂ ମୋ ସହିତ ମଜା କରିବ। ମୁଁ ବୁଝିପାରିଲି ସେ ଏକାକୀ ଥିଲେ। ଦିନେ ସେ କାନ୍ଦି କାନ୍ଦି କହିଲେ, ମୋ ମା ବ୍ୟତୀତ ମୋର ଆଉ କେହି ନଥିଲେ। ଏବେ ତୁମେ ଏଠାରେ ଅଛ। ମୁଁ ତାକୁ କୁଣ୍ଢାଇ ପକାଇଲି। ମୁଁ କହିଲି, ଚିନ୍ତା କର ନାହିଁ। କିନ୍ତୁ ବେଳେବେଳେ ସେ ମୋ ପାଖକୁ ଆସୁଥିଲେ, ଯେପରି ସେ କିଛି କହିବାକୁ ଚାହୁଁଥିଲେ। ଗୋଟିଏ ସନ୍ଧ୍ୟାରେ ଛାତରେ ଆମେ ବସିଥିବା ସମୟରେ ସେ କହିଲେ, ରିୟା, ଯଦି ଆମେ ସାବତ ଭାଇ ଭଉଣୀ ନ ହୋଇଥାନ୍ତୁ। ଏତିକି କହି ସେ ଅଟକିଗଲେ। ମୁଁ ପଚାରିଲି, କ'ଣ? ସେ ହସିଲେ, କିଛି ନାହିଁ। ଅନେକ ଦିନ ବିତିଗଲା। ଦୀପାବଳି ଆସିଗଲା। ଘର ସଜାଗଲା। ଆରବ କହିଲେ, ଏଥର ଆମେ ଭାଇ ଭଉଣୀ ପରି ପାଳନ କରିବା। ଆମେ ଫଟକା ଫୁଟାଇ ହସିଲୁ। ସେହି ରାତିରେ ସେ ମୋ ପାଖକୁ ଆସିଲେ। ରିୟା, ତୁମେ ମୋର ପ୍ରକୃତ ଭଉଣୀ ହେବ? ମୁଁ କହିଲି, ହଁ। ସେ ମୋ ହାତରେ ଏକ ବ୍ରେସଲେଟ୍ ପିନ୍ଧାଇଲେ। ଏବେ ଆମେ ପ୍ରକୃତ ଭାଇ ଭଉଣୀ ହୋଇଗଲୁ। ଆରବକୁ ଜଣେ ଭଉଣୀର ଆବଶ୍ୟକତା ଥିଲା। ଥଟ୍ଟା, ରାକ୍ଷୀ, ସବୁକିଛି, ଏବଂ ମୁଁ ତାକୁ ତାହା ଦେଇଥିଲି। ଆମର ସମ୍ପର୍କ ଏବେ ପବିତ୍ର ଥିଲା। ଆଉ କୌଣସି ଜଟିଳତା ନଥିଲା।
ଜୀବନ ସୁଖମୟ ହୋଇଗଲା। ବନ୍ଧୁଗଣ, ଏହା ଥିଲା ରିୟା ଏବଂ ଆରବର କାହାଣୀ। ଏକ ସମ୍ପର୍କ ଯାହା ସାବତ ଭାଇ ଭଉଣୀ ଭାବରେ ଆରମ୍ଭ ହୋଇଥିଲା ଏବଂ ପ୍ରକୃତ ଭାଇ ଭଉଣୀ ପ୍ରେମରେ ପ୍ରସ୍ଫୁଟିତ ହୋଇଥିଲା। ଜୀବନରେ କେତେବେଳେ ସମ୍ପର୍କ ଆମକୁ ଦ୍ୱନ୍ଦ୍ୱରେ ପକାଇଥାଏ, କିନ୍ତୁ ପ୍ରେମ ଏବଂ ବିଶ୍ୱାସ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ହୋଇଯାଏ। ଆମେ ଆଶା କରୁଛୁ ଏହି କାହାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥିବ। ଯଦି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଛି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁ ଏବଂ ପରିବାର ସହିତ ସେୟାର କରନ୍ତୁ ଏବଂ ଏହି କାହାଣୀର ଆପଣଙ୍କ ପ୍ରିୟ ଅଂଶଟି କ'ଣ ଥିଲା, ତାହା ତଳେ ଥିବା ମନ୍ତବ୍ୟରେ ଆମକୁ ଜଣାନ୍ତୁ। ଆପଣଙ୍କ ମନ୍ତବ୍ୟ ଏବଂ ଲାଇକ୍ ଆମ ପାଇଁ ବହୁତ ଅର୍ଥ ରଖେ। ପରବର୍ତ୍ତୀ କାହାଣୀ ପର୍ଯ୍ୟନ୍ତ ଆପଣଙ୍କ ହୃଦୟରେ ପ୍ରେମ ଏବଂ ବିଶ୍ୱାସ ରଖନ୍ତୁ। ଏକ ନୂତନ କାହାଣୀ ସହିତ ଶୀଘ୍ର ଦେଖାହେବା। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଏବଂ ଘଣ୍ଟି ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ରହିଲି, ଧନ୍ୟବାଦ।